କୃଷିଭିତ୍ତିକ ଗଣପର୍ବ ନୂଆଖାଇ ପାଇଁ ଉତ୍ସବମୁଖର ପଶ୍ଚିମ ଓଡ଼ିଶା। ଇଷ୍ଟଦେବୀ ମା ସମଲେଶ୍ୱରୀଙ୍କୁ ଲାଗିହେଲା ନବାନ୍ନ। ପିଠାପଣାରେ ମହକୁଛି ପୁରପଲ୍ଲୀ। ଟ୍ୱିଟ୍ କରି ଶୁଭେଚ୍ଛା ଜଣାଇଲେ ପ୍ରଧାନମନ୍ତ୍ରୀ, ମୁଖ୍ୟମନ୍ତ୍ରୀ ଓ କେନ୍ଦ୍ର ଶିକ୍ଷାମନ୍ତ୍ରୀ। ରାଜ୍ୟରେ ଦିନକର ଆଉ 630 କରୋନା ଆକ୍ରାନ୍ତ ଚିହ୍ନଟ। ସଂଘରୋଧରୁ 368 ଓ ସ୍ଥାନୀୟ ଅଞ୍ଚଳରୁ 262 ରୋଗୀ। ନୂଆ ଆକ୍ରାନ୍ତଙ୍କ ମଧ୍ୟରେ 18 ବର୍ଷରୁ କମ୍ ବୟସର ଅଛନ୍ତି 116 ଜଣ। ସେପଟେ ଆଉ 8 ଜୀବନ ନେଲା ମହାମାରୀ। କେନ୍ଦୁଝର ବଂଶପାଳ ଅଞ୍ଚଳରେ ହାତୀ ଆତଙ୍କ। ଜୁଆଙ୍ଗ ସାହିରେ ବୃଦ୍ଧଙ୍କୁ ଦଳିଦେଲା ଦନ୍ତା। ଶୌଚ ପାଇଁ ଯାଉଥିବା ବେଳେ କଚାଡ଼ି ମାରିଲା। ସେପଟେ ଚମ୍ପୁଆ ରେଞ୍ଜ ଅଞ୍ଚଳରେ ଉତ୍ପାତ ଚଳାଉଛନ୍ତି 40 ଟିକିଆ ହାତୀ। ବଦଳିଲାନି ନିଷ୍ପତ୍ତି। ଆଜି ବସିବ ଶାନ୍ତି କମିଟି ବୈଠକ। ମୂର୍ତ୍ତି ଉଚ୍ଚତାକୁ ନେଇ ଏସ୍ଆରସିଙ୍କ ନିର୍ଦ୍ଦେଶନାମା ସମ୍ପର୍କ ହେବ ଆଲୋଚନା। ପୂର୍ବ ଗାଇଡଲାଇନ୍ ମୁତାବକ ଦେବୀ ମୂର୍ତ୍ତି 4 ଫୁଟ ରହିବା ନେଇ ଘୋଷଣା କରିଛନ୍ତି ସରକାର। ସେପଟେ କଟକ ବନ୍ଦ ନିଷ୍ପତ୍ତିରେ ବିଜେପି ଅଟଳ। ବନ୍ଧା ହେଲେ ଫେସବୁକ୍ କୁଇନ୍। ଫେକ୍ ଆକାଉଣ୍ଟ କରି ଯୁବକକୁ ଲଗାଉଥିଲେ ଚୂନ। ଅଭିଯୁକ୍ତ ମହିଳାକୁ ଗିରଫ କଲା ଶହୀଦନଗର ଥାନା ପୋଲିସ। 1,30,000 ଟଙ୍କା, mobile, ATM card, bank passbook ଜବତ। ଦୋହା ଚାପ ପରେ ତାଲିବାନ ସରକାରର ଶପଥ ଗ୍ରହଣ ସମାରୋହ ବାତିଲ। ଆଜି କାବୁଲ ହେବାକୁ ଥିଲା ଉତ୍ସବ। ସେପଟେ 9/11 ୱାର୍ଲଡ ଟ୍ରେଡ୍ ସେଣ୍ଟର ଆକ୍ରମଣ ଆଜି 20 ବର୍ଷ ପୂର୍ତ୍ତି। ଆମେରିକା ଉପରେ ଅଧିକ ଆକ୍ରମଣ ଆଶଙ୍କା। ପୂର୍ବ କେନ୍ଦ୍ରୀୟ ଉତ୍ତର ପୂର୍ବ ବଙ୍ଗୋପସାଗର ଲଘୁଚାପ କ୍ଷେତ୍ର ସୃଷ୍ଟି। 48 ଘଣ୍ଟାରେ ନେଇପାରେ ଅବପାତର ରୂପ। 2 ଦିନ ପ୍ରବଳ ବର୍ଷା ସମ୍ଭାବନା। 9 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି। ମତ୍ସ୍ୟଜୀବୀକୁ ସମୁଦ୍ର ଭିତରକୁ ନ ଯିବାକୁ ପରାମର୍ଶ।